କରିବେ ବୋଲି କଣ ତା ଉପରେ ଆପଣ କହିବେ?
ବିଜେପିର ହାୱା ଯୋଉଟା ଉଠିଛି, ସେଇଟା ଦୁଇ ପ୍ରକାର ହାୱା। ଗୋଟିଏ କଥା ହେଉଛି ପରିବର୍ତ୍ତନର ହାୱା ଏବଂ ମୋଦିଙ୍କ ପ୍ରତି ଜନସମର୍ଥନ ଯେଉଁଭଳି ଭାବରେ ବଢ଼ିଛି। ଅପରପକ୍ଷରେ ତୃତୀୟ କଥା ହେଉଛି 24 ବର୍ଷର କୁଶାସନ, ଭ୍ରଷ୍ଟାଚାରୀ ଶାସନ, ଦୁର୍ନୀତିଗ୍ରସ୍ତ ଶାସନ ଏବଂ ନାରୀ ନିର୍ଯାତନାର ଶାସନ, ତା ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଶାସନ, ଖଣି ପାଣି ଲୁଟ୍ର ଶାସନ, ଏ ଯେଉଁ କଥା ଗୁଡ଼ିକ ରହିଛି ଇଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ସେଥିପାଇଁ ବିଜେପି ସପକ୍ଷରେ ଏକ ହାୱା ଉଠିଛି। ମୋଦିଙ୍କର ଜନପ୍ରିୟତା ଏଇଥିପାଇଁ ବଢ଼ିଛି, 10 ବର୍ଷ ଭିତରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କରାଇବାରେ ମୋଦି ସରକାର ପ୍ରମୁଖ ଭୂମିକା ନେଇଛନ୍ତି। କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସେହି ଅନୁସାରେ ସେ ପଦକ୍ଷେପ ନେଇଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େଇଛନ୍ତି। ତା ସହିତ କୃଷକମାନଙ୍କୁ ପିଏମ୍ କୃଷକ ନିଧି ଯୋଜନାରେ 6000 ଟଙ୍କା ଲେଖାର ଆର୍ଥିକ ସହାୟତା ଦେଇଛନ୍ତି। ସେଇଭଳି ଭାବରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଋଣ ବର୍ତ୍ତମାନ ବ୍ୟାଙ୍କ ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀ ପାଉଛନ୍ତି, 100 ଟଙ୍କାରେ 11 ଟଙ୍କା ସୁଧ ହେଲେ 7 ଟଙ୍କା ସୁଧ ସୁଝୁଛି କେନ୍ଦ୍ର ସରକାର। ଏବଂ ନିଯୁକ୍ତି କ୍ଷେତ୍ରରେ ଯୁବକମାନଙ୍କ ପାଇଁ ଏଠି ଶିଳ୍ପର ବିକାଶ କରିବା ସହିତ ଦକ୍ଷତାର ବିକାଶ କିଭଳି ଭାବରେ ବଢ଼ିବ, ଯୁବକମାନଙ୍କର ଦକ୍ଷତା ବିକାଶ ସେଣ୍ଟର କରିଛନ୍ତି। ତା ସହିତ ସବୁ ବର୍ଗର, ସବୁ ଜାତିର ଲୋକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ତାକୁ କାର୍ଯ୍ୟାନ୍ୱୟନ କରିଛନ୍ତି, ଯେଉଁଥିରେ ଲୋକମାନେ ମୋଦିଙ୍କ ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। ସେଥିପାଇଁ ଲୋକ ଚିନ୍ତା କରିଛନ୍ତି ଏଥର ମୋଦିଙ୍କ ହାତମୁଠାକୁ ଟାଣ କରିବୁ। ମୋଦିଙ୍କର ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ଯେଉଁମାନେ ନିର୍ବାଚନରେ ଭାଗ ନେଇଛନ୍ତି, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ପ୍ରାର୍ଥୀ ହୁଅନ୍ତୁ, ତାକୁ ଜିତେଇବୁ। ଇଏ ଚିନ୍ତାଟା ପ୍ରକୃତରେ ଏକ ପରିବର୍ତ୍ତନର ଚିନ୍ତା। ଲୋକ 24 ବର୍ଷର ରାଜ୍ୟ ସରକାରଙ୍କ ଶାସନରେ ଅତିଷ୍ଠ ହୋଇଯାଇଛନ୍ତି, ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସେଇ ଦୃଷ୍ଟିକୋଣରୁ ଆଜି ବିଜେପି ସପକ୍ଷରେ ଏକ ହାୱା ଆସିଛି। ଅପରପକ୍ଷରେ ଯେଉଁଭଳି ଭାବରେ ମୋଦିଜୀ ଆନ୍ତର୍ଜାତିକ କ୍ଷେତ୍ରରେ ସାରା ବିଶ୍ୱରେ ଭାରତର ମୁଣ୍ଡକୁ, ଭାରତବର୍ଷର ମୁଣ୍ଡକୁ ଟେକ୍ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଉପରେ ଯେଉଁଭଳି ଭାବରେ ଚାପ ପକାଇଛନ୍ତି, ତା ସହିତ ଆର୍ଥିକ କ୍ଷେତ୍ରରେ ତୃତୀୟ ଅର୍ଥନୀତିରେ ପରିଣତ କରିବା ପାଇଁ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏଇ 10 ବର୍ଷ ଶାସନ ଭିତରେ ଦଶମ ଅର୍ଥନୀତିରୁ ଆଜି ପଞ୍ଚମ ଅର୍ଥନୀତିରେ ଭାରତବର୍ଷ ପହଞ୍ଚିଛି ଏବଂ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ମୋଦିଜୀ ଯେଉଁ କଳ୍ପନା କରିଛନ୍ତି, ତେଣୁ ଜନମତ ବର୍ତ୍ତମାନ ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏବଂ ଗୋଟିଏ କଥା ଆସିଛି, ଲୋକ ଚିନ୍ତା କରିଛନ୍ତି ଦୁଇଟି
ଭାଇ, ଯିବା ଆମେ ଯୋଉ ଓଡ଼ିଶାରେ କ'ଣ ବିକାଶ କରିଛି ବିଜେପି, ଯେ ସେ ମୁଦ୍ଦା ନେଇକି ଆପଣ ଭୋଟର।
ଏଇ 10 ବର୍ଷ ଭିତରେ କେନ୍ଦ୍ର ସରକାର ପାଖାପାଖି 18,83,000 କୋଟି ଟଙ୍କାର ଆର୍ଥିକ ସହାୟତା ଓଡ଼ିଶାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ନିଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ଯୋଜନା ହେଉ, ରେଲୱେ କ୍ଷେତ୍ରରେ ବିକାଶ ଏବଂ କିଭଳି ଭାବରେ ଆମର ଅଧିକ ଏୟାରପୋର୍ଟ ହେବ, ତା ସହିତ ଅଧିକ ଆମର ରେଲୱେ କ୍ଷେତ୍ରର ବିକାଶ ହେବ, ଷ୍ଟେସନ ହେବ ଏବଂ ଆଧୁନିକ ଷ୍ଟେସନ କରିବା ପାଇଁ ଯେଉଁ ଯୋଜନା ହେଇଛି ଏବଂ କୃଷି କ୍ଷେତ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଭାଇ, ଟିକେ ଯିବା, ଯଦି ବିଜେପି ଏତେ କରିଛି।
ଦେଖନ୍ତୁ, ବିଜେପି ପ୍ରତି ଆଦୌ ଆଗ୍ରହ କମି ନାହିଁ। ବିଜେପି ଆହୁରି ଆପଣଙ୍କୁ ଗୋଟିଏ ହିସାବ ଦେବି ଯେ ବିଜେପିର ଭୋଟ ପରସେଣ୍ଟେଜ 2014ରେ ମାତ୍ର 25% ଥିଲା। ବର୍ତ୍ତମାନ 2019ରେ ଆମେ 38% ପାଇଲୁ। ଏ ନିର୍ବାଚନରେ ଆମେ ଶତକଡ଼ା 50% ଭୋଟରୁ ଉର୍ଦ୍ଧ୍ୱ ଭୋଟ ପାଇକି ସବୁ ଜାଗାରେ ଆମେ ନିର୍ବାଚନ ଜିତିବୁ, ଓଡ଼ିଶାରେ ସରକାର କରିବୁ। ତା ସହିତ କେନ୍ଦ୍ରକୁ 21ରୁ 21 MP seat ବର୍ତ୍ତମାନ ଓଡ଼ିଶାର ଜନତା ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେଇକି ଜିତେଇବେ।
ଗୋଟେ କଥା କି ବିଜେପି
ଅହଙ୍କାର ସେ ବୁଝିବା ଦରକାର, ରାଜନୈତିକ ଇତିହାସକୁ ଦେଖିବା ଦରକାର। 34 ବର୍ଷର ଗୋଟେ ଶାସନ ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାର, ତାର ପତନ ହେଇଛି ଏବଂ ବିଜୁ ଜନତା ଦଳର ଯେଉଁ ଶାସନ, ଇଏ ଯେଉଁ 24 ବର୍ଷର ଶାସନ, ଇଏ ପ୍ରକୃତରେ କୁଶାସନ, ଦୁର୍ନୀତିର ଶାସନ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଗଲା, ଯେଉଁଭଳି ଇତିଶ୍ରୀ ବେବିନା ମାଧବୀଲତାକୁ ହତ୍ୟା କରାଗଲା ଏବଂ ପରୀ ଭଳି ନିଷ୍ପାପ ଶିଶୁକୁ ହତ୍ୟା କରାଗଲା, ଏଥିରେ ପ୍ରକୃତରେ ବିଜୁ ଜନତା ଦଳ ସମସ୍ତ ମନ୍ତ୍ରୀମାନେ ନାହାନ୍ତି, ସମସ୍ତ ବିଧାୟକ ନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାର ଲୋକ ଓଡ଼ିଆଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଅଣ ଓଡ଼ିଆ ତାମିଲ ପାଣ୍ଡିଆନ ଯେଉଁଭଳି ଭାବରେ ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନଙ୍କୁ ଟ୍ରାଫିକ ପୋଲିସ କରିଦେଲା, ବବି ଦାସ ଏବଂ ପ୍ରତାପ ଦେବ।
ଟ୍ରାଫିକ ପୋଲିସର କାମ କଲେ, ଆଜି ସବୁ ଜାଗାରେ ଚେୟାର ପକେଇବା କାମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଆପଣମାନଙ୍କର ସାଂସଦ, ବିଧାୟକ, ମନ୍ତ୍ରୀମାନେ ନିୟୋଜିତ ଅଛନ୍ତି, ଇଏ ଓଡ଼ିଆ ସ୍ୱାଭିମାନ ଉପରେ ଏକ ପ୍ରଚଣ୍ଡ ଆକ୍ରମଣ ହୋଇଛି।
ଭାଇ, ଭାଇ। ଭାଇ,
ତା ବିରୁଦ୍ଧରେ ଓଡ଼ିଆଙ୍କର ଏକ ସ୍ୱାଭିମାନ ଜାଗ୍ରତ ହେଇଛି ଏବଂ ବିଜେପି ସପକ୍ଷରେ ବର୍ତ୍ତମାନ ଜନମତ ଆଦୌ ନୁହେଁ।
ଭାଇ, ଏଇଟା ସିଙ୍ଗଲ।
ଗୋଟିଏ କଥା ହେଉଛି, ଡବଲ ଇଞ୍ଜିନର ସରକାର ନିଶ୍ଚିତ ଭାବେ ଏଥର ହେବ ଏବଂ ଲୋକମାନେ ଦେଖିଛନ୍ତି ଯେଉଁଠି ବିଜେପି ଶାସନ କରୁଛି ସେଠି କିଭଳି ଭାବରେ ବିକାଶ ତ୍ୱରାନ୍ୱିତ ହେଇଛି।
ବିଜେଡି କହୁଛି କି କେନ୍ଦ୍ର ମନ୍ତ୍ରୀ ଜାଣିନା।
ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବଠୁ ଆରମ୍ଭ କରି ଯେଉଁମାନେ ଅତୀତରେ ଜୁଏଲ ଓରାମ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଆଜି ଓଡ଼ିଶାର ଟେକ୍ ଭାରତ ବର୍ଷରେ ରହିଛି। ଗୋଟିଏ କଥା ଆପଣମାନେ ଦେଖିଛନ୍ତି, ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳ ପହଞ୍ଚିକି ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେଇଛନ୍ତି ଏବଂ ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣରେ ଯେଉଁଭଳି ଭାବରେ ଓଡ଼ିଆ ଲୋକମାନେ ସମ୍ମାନିତ ହେଇଛନ୍ତି ଏବଂ ଓଡ଼ିଆ ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ, ବିଭିନ୍ନ ଭାରତ ସରକାରଙ୍କ ଦପ୍ତରରେ ଅବସ୍ଥାପିତ ହେଇଛନ୍ତି, ସ୍ପଷ୍ଟ କ'ଣ ନୁହେଁ ଓଡ଼ିଆଙ୍କର ଗୁରୁତ୍ୱ ବଢ଼ିଛି?
ଭାଇ। ଭାଇ, ଶେଷ ପ୍ରଶ୍ନ ଭାଇ। ଶେଷ ପ୍ରଶ୍ନ ଯିବା, ଆପଣଙ୍କର ବିଜେପିର ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, କାହାକୁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖିଛନ୍ତି, ରାଜନୀତି କେବଳ ଓଡ଼ିଶାରେ ହେଉନି, ସମଗ୍ର ଭାରତବର୍ଷରେ ହେଉଛି ଏବଂ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ଆପଣ ଦେଖିଛନ୍ତି ଶିବରାଜ ସିଂ ଚୌହାନଠୁ ଆରମ୍ଭ କରି ଅନେକ, ଯାହାକୁ ଆମେ ବସୁନ୍ଧରା ରାଜ ସିନ୍ଧିଆଙ୍କୁ ଚିନ୍ତା କରୁଥିଲେ ମୁଖ୍ୟମନ୍ତ୍ରୀ ହେବ।
ନା, ଓଡ଼ିଶାରେ କିଏ ଆପଣ ପ୍ରାର୍ଥୀ, ଆପଣ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଓଡ଼ିଶାରେ ଯେତେବେଳେ ଅଧିକ ବିଧାୟକ ବିଜେପିର ନିର୍ବାଚିତ ହେଇକି ଯିବେ, ସେତେବେଳେ ମୋଦିଜୀ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ହେବ।
ପଟୁଆରରେ ଆପଣ ଆସିଛନ୍ତି ତ କ'ଣ କହିବେ ନିର୍ବାଚନକୁ ନେଇକରି?
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ଯେ ଏଥର ପରିବର୍ତ୍ତନ ହେଉଛି। ଜଗତସିଂହପୁର ମା ମାଟିର ଆହ୍ୱାନ। ଜଗତସିଂହପୁର 10 ବର୍ଷ ଧରି ପରାଧୀନ ଥିଲା ଭଳି ଲୋକମାନଙ୍କୁ ଅନୁଭବ ହେଉଥିଲା। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ପଳେଇ ଆସିଛନ୍ତି ଏବଂ ମୁଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ କମ୍ ହେବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ଆଜି ଯେଉଁଭଳି ମାହୋଲ ସୃଷ୍ଟି ହେଇଛି ମାଟିରେ, ଏଥିରେ ନିଶ୍ଚିତ ଭାବରେ ସମସ୍ତେ ପରିଲକ୍ଷିତ କରୁଥିବେ ପରିବର୍ତ୍ତନ ଜଗତସିଂହପୁର ମାଟିରେ ନିଶ୍ଚିତ ଭାବରେ ହେବାକୁ ଯାଉଛି।
କ'ଣ ରହିବ ମୁଦ୍ଦା ରହିବ ନିର୍ବାଚନକୁ ନେଇକରି? ଆପଣ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବେ, କ'ଣ ମୁଦ୍ଦା ରହିବ?
ପ୍ରଥମ କଥା, ଆପଣମାନେ ଦେଖୁଥିବେ ଏଇ ଯେଉଁ ବିଗତ 5 ବର୍ଷ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚିଛି। ତେଣୁ ପ୍ରଥମ ମୁଦ୍ଦା ହେବ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ। ଲୋକମାନେ ହାହାକାର ହେଲେ, ଏମିତି କେଉଁ ଜାଗା ନାହିଁ ଲୋକମାନେ ଶୋଷଣର ଶିକାର ନହେଲେ। ତେଣୁ ଏବଂ ଯାହାକୁ ନେତୃତ୍ୱ ପାଇଁ ବାଛିଲେ, ଭୋଟ ଦେଇକି ତାଙ୍କର ଭଲ ମନ୍ଦରେ ସାଥୀ ପାଇଁ ଖୋଜିଲେ, 5 ବର୍ଷ ଭିତରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ। ବାବୁ ଭୁବନେଶ୍ୱରରେ ବସିଲେ ଏବଂ କିଛି ଏଜେଣ୍ଟ ରଖିକି ଏଠି ଯେଉଁ ଶୋଷଣର କାରବାର କଲେ, ଲୋକମାନେ ଅତିଷ୍ଠ ହୋଇଛନ୍ତି। ଏବଂ ଦୁଃଖର କଥା, ପରିତାପର ବିଷୟ, 5 ବର୍ଷ ଭିତରେ ସେ ଜାଣିପାରିଲେ ନାହିଁ ଏ ମାଟିରେ ମଧୁର ଜଳ ମିଳେ କି ଲୁଣିଆ ଜଳ ମିଳେ। ତେଣୁ ଏଭଳି ଲୋକକୁ ମାନସିକ ସ୍ତରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ପ୍ରତ୍ୟାଖ୍ୟାତ କରିବେ ଏବଂ ଏଇ ମାଟି ମାଆର ସେବା କରିବା ପାଇଁ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଥିବାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିପୁଳ ବିଜୟ କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ଜଗତସିଂହପୁର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ, ଯାହାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ମାନନ୍ତି, ସମ୍ମାନ ଦିଅନ୍ତି, ଏ ଅଞ୍ଚଳର ଲୋକ, ଏଇ ମାଟିର ଲୋକ ଏବଂ ଏଇ ହେଡ଼କ୍ୱାର୍ଟରର ଲୋକ। ତେଣୁ ଆମକୁ ବହୁତ ପ୍ରେରଣା ମିଳୁଛି ଏବଂ ଆମର ପ୍ରତାପ ଭାଇନା ଯିଏ ଅଛନ୍ତି, ଆମର ବଡ଼ ଭାଇ, ତେଣୁ ସିଏ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଖାଉଛନ୍ତି କେଉଁଟା କଲେ ଭଲ ହେବ, କ'ଣ ନାହିଁ। ତେଣୁ ନାଉଗାଁ ଏବଂ ଜଗତସିଂହପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଆଜି ଏକାକାର ହେଇଯାଇଛି। ତେଣୁ ଆପଣମାନେ ସହଜରେ ଭିଡ଼ରୁ ପରିଲକ୍ଷିତ କରିପାରୁଥିବେ ଯେ ପରିବର୍ତ୍ତନ ନିଶ୍ଚିତ। ଜଗତସିଂହପୁର ମାଟିରେ ତ ପଦ୍ମ ଫୁଟିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇ ଯାଇଛନ୍ତି, ତାରିଖ ବି ନିର୍ଦ୍ଦିଷ୍ଟ କରିଦେଇଛନ୍ତି ସରକାର। ତେଣୁ ଏଥିରେ କେହି ଦ୍ୱିମତ ନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଉଛି ଏବଂ ଜଗତସିଂହପୁରରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବ।